ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର ଟପିକ୍ କ'ଣ ରହିଛି। ଆପଣମାନଙ୍କୁ କେବେ କାଳିଆ ଟଙ୍କା ମିଳିବାକୁ ଯାଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା ଏବଂ ଏହି ଭିଡ଼ିଓକୁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ପ୍ରଥମେ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଭିଡ଼ିଓ କିମ୍ବା କରେଣ୍ଟ ଆଫେୟାର ଟାଇପ୍ର ଭିଡ଼ିଓ ଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନୂଆ ବର୍ଷରେ ମୋଦି ସରକାର ସମସ୍ତ ପିଏମ୍ କିଷାନ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇଛନ୍ତି, କାହାକୁ 2000, କାହାକୁ 4000। ଏବେ ସମସ୍ତଙ୍କ ମନରେ ଗୋଟିଏ କଥା ଉଙ୍କି ମାରୁଛି, ସେଇଟା ହେଉଛି କାଳିଆ ଟଙ୍କା କେବେ ଆସିବ, କେବେ ଆସିବ? ଆପଣମାନଙ୍କ ଜାନକାରୀ ପାଇଁ ମୁଁ କହିଦେଉଛି, ଏବେ କାଳିଆ ସପ୍ତମ କିସ୍ତି ଟଙ୍କା ସେଇମାନଙ୍କୁ ମିଳିବ ଯେଉଁମାନେ eKYC କରିଥିବେ ଏବଂ କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଏବଂ କିଛି ତ୍ରୁଟି ସଂଶୋଧନ କରି ଗ୍ରିଭାନ୍ସ ଅନଲାଇନ୍ ମାଧ୍ୟମରେ କେତେକ ଚାଷୀ ଆବେଦନ କରିଥିଲେ। ତାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ଏକ ଅପଡେଟ୍ ଆଣିଛନ୍ତି ଏବଂ ଜାନୁଆରୀ ଶେଷ ସପ୍ତାହରେ ଆପଣମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେବା ପାଇଁ ଚିନ୍ତା କରିଛନ୍ତି। କେତେକ ଚାଷୀମାନଙ୍କୁ ଏହା ମିଳି ମଧ୍ୟ ନପାରେ, କାହିଁକି ନା ତାଙ୍କର ଟୋଟାଲ ଡକୁମେଣ୍ଟ ଯଦି ଠିକ୍ ଥିବ, ସେମାନେ ପାଇପାରିବେ ଏବଂ ଯାହାର ଭୁଲ ରହିଯାଇଥିବ, ତାଙ୍କୁ ପୁଣି କରେକ୍ସନ୍ ପାଇଁ ରିଆପ୍ଲାଏର ମଧ୍ୟ ଚାନ୍ସ ଦିଆଯିବ। ଆଉ ଆପଣମାନେ ଜାଣି ଖୁସି ହେବେ, ଯେତେବେଳେ ଇଲେକ୍ସନ୍ ଆସିଥାଏ, ସେତେବେଳେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ କରି ଆପଣମାନଙ୍କ ଆକାଉଣ୍ଟକୁ କିଛି ନା କିଛି ଯୋଜନା ମାଧ୍ୟମରେ ଟଙ୍କା ଦେଇଥାନ୍ତି। ସେହିପରି ନବବର୍ଷରେ ମୋଦି ସରକାର ପିଏମ୍ କିଷାନ ଦେଇଛନ୍ତି ଏବଂ ଆମ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଆମ ରାଜ୍ୟରେ ଯେଉଁଟା ପଞ୍ଚାୟତ ଇଲେକ୍ସନ୍ ହେବ, ସେଥିପାଇଁ ତା ପୂର୍ବରୁ କାଳିଆ ଟଙ୍କା ମଧ୍ୟ ନିଶ୍ଚୟ ଆପଣମାନେ ପାଇପାରିବେ। ଆଉ ଯେତେବେଳେ କରେଣ୍ଟ ଅପଡ଼େଟ୍ ଆସିଯିବ, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଜଣାଇଦେବି। ଆପଣଙ୍କୁ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି? ଯଦି ଏହି ଭିଡ଼ିଓ ମଧ୍ୟ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସେୟାର କରିବେ, ଯେପରି ସମସ୍ତେ ଜାଣିପାରିବେ। ଆଉ ଯଦି ଏଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆପଣ ଏପରି ଇନଫର୍ମେସନାଲ୍ ଭିଡ଼ିଓ ପାଇପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।